କେନ୍ଦୁଝର ଜିଲ୍ଲାରେ କୋଷଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହୋଇଛି। ସମସ୍ୟା ବିଷୟରେ ତ ନ କହିବା ଭଲ। କହିବାକୁ ଗଲେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଉଛନ୍ତି ହଜାର ହଜାର ରୋଗୀ ଚିକିତ୍ସା ନିମନ୍ତେ, କିନ୍ତୁ କୋଷଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କଠାରୁ ଆରମ୍ଭ କରି ଷ୍ଟାଫ ନର୍ସ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ଅଭାବ ଲାଗି ରହିଛି। ଏନେଇ ରୋଗୀମାନେ ମଧ୍ୟ ଚିକିତ୍ସା ନିମନ୍ତେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲା ଘାସିପୁର ବ୍ଲକ ଅନ୍ତର୍ଗତ କୋଷଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ୟା ଉପରେ ଆନନ୍ଦପୁର ବ୍ଲକରେ ହେଉଥିବା ଜନଶୁଣାଣିରେ କୋଷଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଲକ୍ଷାଧିକ ଲୋକେ ନିର୍ଭର କରୁଥିବା ବେଳେ ମେଡିକାଲର ବିଭିନ୍ନ ସମସ୍ୟା ଯୋଗୁଁ ସଠିକ୍ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି 6ଟି ପଞ୍ଚାୟତର ଲୋକେ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ ମେଡିକାଲରେ ଆବଶ୍ୟକ ଅନୁଯାୟୀ ଡାକ୍ତର, ଷ୍ଟାଫ ନର୍ସ, ମେଡିକାଲ ଉପକରଣ, ସାପ କାମୁଡ଼ିବା ପ୍ରତିରୋଧକ ଇଞ୍ଜେକ୍ସନ, ଏକ୍ସରେ ମେସିନ୍ ଓ ଅପରେଟର ପାଇଁ ଜନଶୁଣାଣିରେ ଦୃଷ୍ଟି ଆକର୍ଷଣ କଲେ। ଖୁବ୍ ଶୀଘ୍ର କୋଷଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମସ୍ୟା ଉପରେ କେନ୍ଦୁଝର ଜିଲ୍ଲାପାଳଙ୍କ ଜନଶୁଣାଣିରେ ଦୃଷ୍ଟି ଆକର୍ଷଣ କରି ସମସ୍ୟା ଦୂର କରିବା ପାଇଁ ଗ୍ରାମବାସୀଙ୍କ ଦାବି। ଏନେଇ ଆମର ପ୍ରତିନିଧି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଏ ବିଷୟରେ ଆଲୋଚନା କରିଥିଲେ।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆଜ୍ଞା, ଓଡ଼ିଶା ଭାସ୍କର କହୁଥିଲି।
ହଁ।
ସାର୍, ଆମର କେନ୍ଦ୍ରାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଆପଣଙ୍କୁ ଘସିପୁରା ଗ୍ରିଭାନ୍ସରେ ଅଲରେଡ଼ି ଅଭିଯୋଗ ହେଇଥିଲା। ହ୍ୟାଲୋ।
ହଁ, କୁହନ୍ତୁ।
ଘସିପୁରା ଗ୍ରିଭାନ୍ସରେ ଆପଣଙ୍କୁ ସମସ୍ୟା ଉପରେ ଜଣା ହେଇଥିଲା, କିନ୍ତୁ ଡାକ୍ତର ଏବଂ ଷ୍ଟାଫ ନର୍ସ, ମେଡିକାଲ ଉପକରଣ, ସାପ କାମୁଡ଼ିବା ପ୍ରତି ପ୍ରତିରୋଧକ ଇଞ୍ଜେକ୍ସନ, ଏକ୍ସରେ ମେସିନ୍ ଆଉ କର୍ମଚାରୀ ଅପରେଟର, ଏ ସମ୍ପର୍କରେ କିଛି ଅପଡେଟ୍ ଅଛି କି ଆପଣଙ୍କ କତିରେ?
ନାଇଁ, ଆମର ଡାକ୍ତର ଏବେ ପୋଷ୍ଟିଂ ଥିବେ। ଏବେ କେତେ ବେଳେ ଜଣେ କଣ୍ଟ୍ରାକ୍ଚୁଆଲ ଦେଇଛୁ, କଣ୍ଟ୍ରାକ୍ଚୁଆଲ ଡାକ୍ତର।
ଏ ତ
ଆଉ ନୂଆ ପୋଷ୍ଟିଂ ଏବେ ହବ, ଡାକ୍ତରଙ୍କ ପୋଷ୍ଟିଂ ହବ। ଯଦି ଡାକ୍ତର ଆସିବେ ଦିଆଯିବ। ଡାକ୍ତର ଆସିବା ଉପରେ କଥା ପଡୁଛି।
ଆଜ୍ଞା, ଷ୍ଟାଫ
ଏବେ ଓପିଏସସି ପୋଷ୍ଟିଂ ହବ। ଓପିଏସସି ପୋଷ୍ଟିଂ ବୋଧେ ହାର୍ଡଲି 15 ମାସ ଭିତରେ ବାହାରିଯିବ। ଆଉ ଡାକ୍ତର ଆମର କେଉଁଝର ଜିଲ୍ଲା ପାଇଁ ଯଦି ଡାକ୍ତର ମାନେ ଆକ୍ୱାର କରିବେ, ତାଙ୍କୁ ଦିଆଯିବ। ପୋଷ୍ଟ ଭ୍ୟାକାଣ୍ଟ ଅଛି ଆମର।
ଆଉ ଯିଏ ତ ଆସୁଛନ୍ତି
ଆଉ ଷ୍ଟାଫ ନର୍ସ ପାଇଁ, ଆପଣ ଷ୍ଟାଫ ନର୍ସ ପାଇଁ ଆମର ଆଉଟସୋର୍ସିଂରୁ ଦିଆହେଇଛି। ଷ୍ଟାଫ ନର୍ସ ମିଳୁନାହାନ୍ତି। ଷ୍ଟାଫ ନର୍ସ ଜିଲ୍ଲାରେ ବହୁତ କମ୍ ଅଛନ୍ତି ଏବଂ ଷ୍ଟାଫ ନର୍ସ ଯୋଉ ଆଉଟସୋର୍ସିଂ ଏଜେନ୍ସି ଆମେ ଦେଇଛୁ, L&T ଏଜେନ୍ସିକୁ, ଏଜେନ୍ସି ଷ୍ଟାଫ ନର୍ସ ପାଇଁ ବ୍ୟବସ୍ଥା କରାହେଉଛି। ଆମେ ଅଲରେଡି ଚିଠି କରିଦେଇଛୁ, କିନ୍ତୁ କଥା ହେଉଛି ଆଭେଲେବିଲିଟି ଉପରେ। ଷ୍ଟାଫ ନର୍ସ ମିଳୁନାହାନ୍ତି, ମୁଁ ଯାହା ମୋ ପାଖରେ ଖବର ଅଛି। ଷ୍ଟାଫ ନର୍ସ ମିଳିବ ଏକରେ। ଦୁଇ କଥା, ଓଏସ୍ଏସ୍ ର ଷ୍ଟାଫ ନର୍ସ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ହବାର ଅଛି ଆ ଭିତରେ। Within one month, 2 month. Process is on, process ଚାଲିଛି। It take some time.
ଆଜ୍ଞା, ଆଉ ମେଡିକାଲ ଉପକରଣ ଆଉ ସାପ କାମୁଡ଼ିବା ପ୍ରତିରୋଧକ ଇଞ୍ଜେକ୍ସନ?
ମେଡିକାଲ ଉପକରଣ ଆମେ ଲେଖିଛୁ ଓଏସ୍ଏମ୍ସିକୁ। ମେଡିକାଲ ଉପକରଣ ଆମର ଦିଆହେଇନି, ସେଟା ଆସିବ। ଗଭର୍ଣ୍ଣମେଣ୍ଟ ଲେବୁଲ ଗଭର୍ଣ୍ଣମେଣ୍ଟ ସପ୍ଲାଏ କରିବ।
ଆଉ ସିଏ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ଡାକ୍ତରଖାନାର ଯେଉଁ ସବୁ ସମସ୍ୟା ରହିଛି, ସେସବୁ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି। କେନ୍ଦୁଝର ଜିଲ୍ଲା ଘାସିପୁରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.